ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସ୍କୁଲ ସମୟ ସରିଯାଇଛି ଆଉ ଆପଣମାନଙ୍କ ଭଳିଆ ମୁଁ ବି ଚାହୁଁଛି କି ମୋ ସ୍କୁଲ ସମୟକୁ ମୁଁ ପୁଣି ଥରେ ଫେରି ପାଇବି। ତ ସମସ୍ତଙ୍କର ମନ ଭିତରେ ଯେଉଁ ଆଶା ଥାଏ ଆଉ ସେଇ ଯେଉଁ ମେମୋରିଜ୍ ଥାଏ, ସେଇ ଯେଉଁ ମାନେ ଅତୀତର ସେଇ ଯେଉଁ ସ୍ୱପ୍ନ ଥାଏ ତାକୁ ପୁଣି ଥରେ ବଞ୍ଚିବାର, ତ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ନେଇ ଆସୁଛନ୍ତି ରାଜା ଡି ସାର୍ ତାଙ୍କ ଅପକମିଂ ମୁଭି, ଯାହା ନାଁ ହେଲା ଦଶମ। ତ ଦଶମ ମୁଭି ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ତା ସୁଟିଂ ବି ବିଗିନ୍ ହେଇସାରିବଣି, ଯାହାକି ମୋତେ ଜାଣିବାକୁ ମିଳୁଛି, ଆଉ ତାପରେ ଏହାର ଆନାଉନ୍ସମେଣ୍ଟ ବି ହେଇସାରିଛି। ବର୍ତ୍ତମାନ ଏହାର ଯେଉଁ ଫଟୋ ଆମେ ଦେଖିବାକୁ ପାଉଛେ, ଶୈଲେନ୍ଦ୍ର ଭାଇ ଅଛନ୍ତି ଆଉ ବହୁତ ସାରା ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ମାନେ ଅଛନ୍ତି। ମାନେ ଗୋଟେ ମଲ୍ଟି ଷ୍ଟାର ମୁଭି ଆପଣମାନେ କହିପାରିବେ। ଆଉ ଏଇସବୁ ଆକ୍ଟର୍ସ ମାନଙ୍କ ଯେଉଁ ଏଜ୍ ଗ୍ରୁପ୍ ଅଛି, ପାଖାପାଖି କହିଲେ 20ରୁ 25 ଏଜ୍ ଭିତରେ। ଆଉ ସମସ୍ତ ଏଜ୍ ଗ୍ରୁପ୍କୁ ଚାହିଁକି ଦେଖିବାକୁ ଗଲେ ଦଶମ ଶ୍ରେଣୀର ଯେଉଁମାନେ ଯେଉଁ କାହାଣୀ ଆମେ ଯେଉଁ ଦେଖିବାକୁ ପାଇବା, ସେଇଟା ସମସ୍ତଙ୍କୁ ମ୍ୟାଚ୍ କରୁଛି। ଆଉ ଶୈଲେନ୍ଦ୍ର ଭାଇଙ୍କୁ ଆମେ ହୁଏତ ଗୋଟେ ପ୍ରୋଟାଗନିଷ୍ଟ ହିସାବରେ ଦେଖିପାରିବା। ତ ଏଇଟାର ବହୁତ ହି ମାନେ ଆଶା ଅଛି କି ଫିଲ୍ମଟା ବହୁତ ହି ଭଲ ହେଇପାରିବ। ତାପରେ ରାଜା ଡି ସାର୍ ତାଙ୍କ ଯେଉଁ ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁମାନେ ଯେଉଁ ପୋଷ୍ଟ କରିଥିଲେ, ଦଶମର ଗୋଟେ ନୂଆ ଆକାଉଣ୍ଟ ବନାଯାଇଛି, ଦଶମ B07। ତ ସେଇ ଆକାଉଣ୍ଟରୁ ଜାଣିବାକୁ ପାଇଲି କି ଏଇଟା ଲେଖା ହେଇଛି "Nostalgic journey by Raja D film maker sir"। ତ ମାନେ ତାଙ୍କର ଏଇଟା ଗୋଟେ ନଷ୍ଟାଲଜିକ୍ ଜର୍ଣ୍ଣି ଆପଣମାନେ ଭାବିପାରିବେ। ନଷ୍ଟାଲଜିକ୍ ଜର୍ଣ୍ଣି ମାନେ ଆପଣମାନେ କହିପାରିବେ କି ଆପଣଙ୍କର ଅତୀତର ମାନେ କାହାଣୀକୁ ଆପଣମାନେ ପୁଣି ଥରେ, ଜର୍ଣ୍ଣି ମାନେ କ'ଣ, ଗୋଟେ ଯାତ୍ରା, ଆପଣମାନେ ପୁଣି ଥରେ ଫେରି ପାଇବେ। ଆଉ ସେଇ ଯାତ୍ରାଟାକୁ ଫେର ଜୀବନଟାକୁ ଆପଣମାନେ ପଛକୁ ଯାଇକି ରିୱାଇଣ୍ଡ କରିକି ସେ ମେମୋରିଜକୁ ଆପଣମାନେ ବଞ୍ଚିପାରିବେ। ଆଉ ଏଠାରେ କ୍ୟାରେକ୍ଟର୍ସକୁ ଆପଣମାନେ ନିଜକୁ ଖୋଜିବେ କ୍ୟାରେକ୍ଟର୍ସଙ୍କ ମଧ୍ୟରେ। ତ ୟାଠୁ ଭଲ ଆଉ କ'ଣ ହେଇପାରିବ? ଗୋଟେ ରିଅଲ୍ କାହାଣୀ ଗୋଟେ ଆପଣମାନେ ଦେଖିବାକୁ ପାଇବେ, ଗୋଟେ ମୌଳିକ କାହାଣୀ ଆପଣମାନେ ଦେଖିବାକୁ ପାଇବେ। ଓଡ଼ିଆ ଫିଲ୍ମର ଦର୍ଶକ ହିସାବରେ ଆପଣମାନେ ଯେଉଁଟା ଚାହୁଁଥିଲେ, ବହୁତ ଦିନ ଆପଣଙ୍କର ଡିମାଣ୍ଡ ଥିଲା କି ଆମେ ଓରିଜିନାଲ୍ କାହାଣୀ ଦେଖିବାକୁ ପାଇବା, ଆଉ ସେଇ ଜିନିଷଟା ଆପଣମାନେ ଏଇଠି ଫୁଲଫିଲମେଣ୍ଟ ହେବାର ଦେଖିବାକୁ ପାଇବେ। ଆଉ ଦଶମ ମୁଭି ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି, କାରଣ ସେଠି ଶୈଲେନ୍ଦ୍ର ଭାଇଙ୍କ ସହିତ, ଦ ଡାନ୍ସିଂ ସୁପରଷ୍ଟାର ଶୈଲେନ୍ଦ୍ର ଭାଇଙ୍କ ସହିତ ବହୁତ ସାରା ଅଦର ଷ୍ଟାର୍ସ ମାନେ ବି ଅଛନ୍ତି, ବହୁତ ସାରା ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ମାନେ ବି ଅଛନ୍ତି। ଆଉ ତାଙ୍କର ଏଇଠି କ'ଣ ରହିବ କ୍ୟାରେକ୍ଟର, କ'ଣ ରହିବ ତାଙ୍କର ଆକ୍ଟିଂ, କ'ଣ ରହିବ ଡାଇରେକ୍ସନ୍ ସାର୍ଙ୍କର, ତାପରେ ସ୍କ୍ରିନ୍ ପ୍ଲେ ବି କ'ଣ ରହିବ, ସବୁ ଜିନିଷ ଦେଖିବା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ବିଶ୍ୱଜିତ କୁଲଦୀପ ସାର୍ ଏଥିରେ କରିଛନ୍ତି DOP। ତ ମାନେ DOP ମାନେ ସିଏ ଅଛନ୍ତି ବିଶ୍ୱଜିତ କୁଲଦୀପ ସାର୍, ମାନେ ନିଶ୍ଚିତ ଭାବେ ଆପଣମାନେ ପ୍ରତ୍ୟେକ ଫ୍ରେମ୍ ବହୁତ ହି ଭିଜୁଆଲ ଡିଲାଇଟଫୁଲ୍ ଦେଖିବାକୁ ପାଇବେ। ତାପରେ ଅନେକ ଅନେକ ଆପଣମାନେ ଡିଟେଲ୍ସ ବି ବହୁତ ସାରା ଦେଖିବାକୁ ପାଇବେ। ତ ଏଥିପାଇଁ ମୁଁ ଏକ୍ସାଇଟେଡ଼ ଅଛି, କାହିଁକିନା DOP ଯିଏ ଭଲ ଥାନ୍ତି, ତାହେଲେ ଆପଣମାନେ ଜାଣିଥାନ୍ତି ସ୍କ୍ରିନ୍ଟା ବହୁତ ହି ଭଲ ଦେଖାଯିବ। ପ୍ରତ୍ୟେକ ସର୍ଟସରେ କିଛି ନା କିଛି ଆପଣମାନେ ଗୋଟେ ଦେଖିବା ପାଇଁ, ଗୋଟେ ସୌନ୍ଦର୍ଯ୍ୟ ଦେଖିବାକୁ ପାଇବେ। ତ ସେଥିପାଇଁ ମୁଁ ଏକ୍ସାଇଟେଡ଼ ଅଛି। And star cast, crew member ସବୁ ଆପଣମାନେ ଗୋଟେ ଲିଷ୍ଟ ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ ଉପରେ, ଯେତିକି ଟ୍ୟାଗ୍ କରାଯାଇଥିଲା। ଆହୁରି ବହୁତ ଜଣ ବି ଅଛନ୍ତି, କାହିଁକିନା ଏଇଟା ଗୋଟେ ମଲ୍ଟି ଷ୍ଟାର ମୁଭି ହେବାକୁ ଯାଉଛି ଆଉ ବହୁତ ସାରା ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ମାନେ ଏଥିରେ ତାଙ୍କର ମାନେ କିରଦାର ଅଛି ବା କହିପାରିବେ କ୍ୟାରେକ୍ଟର ଅଛି। ତ ସମସ୍ତଙ୍କ ପାଇଁ ମୁଁ ଏକ୍ସାଇଟେଡ଼ ଅଛି। ଆଉ କହିଗଲେ ଶୈଲେନ୍ଦ୍ର ଭାଇଙ୍କର ଏଇଟା ଗୋଟେ ନୂଆ ଫିଲ୍ମ ଆସିଯାଉଛି, ଯେଉଁଟାକି ତାଙ୍କୁ ସୁଟ୍ କରିବ ତାଙ୍କ ଏଜ୍ ଗ୍ରୁପ୍ ଅନୁସାରେ, ମାନେ ତାଙ୍କୁ ସୁଟ୍ କରିବ। ସେଇଥିପାଇଁ ମୁଁ ବି ଏକ୍ସାଇଟେଡ଼ ଅଛି, କାହିଁକିନା ମୁଭିଟା ଗୋଟେ ବହୁତ ହି ଅପକମିଂ ମୁଭି ହେବ। ଦଶମ, ଦମନ, ଦାହନ ଏଇ ଟାଇପ୍ର ମୁଭି ବହୁତ ଏବେ ଆସିଯାଉଛି। ତ ଭାଇ କହିଲେ ଏଇଟା ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଜେନେରେଟ୍ କରୁଛି। ଦ ୱାର୍ଡ଼ଟା ଓଡ଼ିଶା ପାଇଁ ବହୁତ ହି ସକ୍ସେସଫୁଲ୍ ହେବାର ଗୋଟେ ଅଛି, ମାନେ ଗୋଟେ ଭାବିପାରିବା। ଦମନ ଲାଗିଗଲା ତ 8 କୋଟି, ତ ବର୍ତ୍ତମାନ ଦଶମ ମୁଁ ଆଶା କରୁଛି ଭଲ ସକ୍ସେସଫୁଲ୍ ହଉ। ତ ଏତିକି ହୋପ୍ ରଖାଯିବ କି ଏଇ ଫିଲ୍ମଟା ସକ୍ସେସଫୁଲ୍ ହେବ ଆଉ ରାଜା ଡି ସାଙ୍ଗରେ ଏଇ ମୁଭିଟା ନିହାତି ଭାବେ ସକ୍ସେସଫୁଲ୍ ହେଲେ ଆଗକୁ ତାଙ୍କୁ ପ୍ରୋତ୍ସାହନ ମିଳିବ, ଏନକରେଜମେଣ୍ଟ ମିଳିବ ନୂଆ କାହାଣୀ, ମୌଳିକ କାହାଣୀ ବନେଇବା ପାଇଁ। ତ 10th କ୍ଲାସ୍ର କାହାଣୀ, ଦଶମ କ୍ଲାସ୍ର କାହାଣୀ, କେତେ କ'ଣ ଫ୍ରେଣ୍ଡସିପ୍ ଥିଲେ, ଏବେ ତ ଆଉ କେହି ଫ୍ରେଣ୍ଡସ୍ ନାହାନ୍ତି। ତାପରେ ଦଶମ କ୍ଲାସ୍ ସବୁ ଅଲଗା ଅଲଗା କଲେଜ ଯାଆନ୍ତି, +2 ପଢ଼ିବା ପାଇଁ ବା 12th ପଢ଼ିବା ପାଇଁ ଅଲଗା କଲେଜ ଯାଆନ୍ତି। ତ ସେଇଠି ସାଙ୍ଗଙ୍କର ମାନେ ଯେଉଁ ବଣ୍ଡେଜଟା ଭାଙ୍ଗିଯାଉ, ସେଇ ଟାଇମ୍ରେ ମୋତେ ଲାଗୁଛି ଫ୍ରେଣ୍ଡସିପ୍ ଉପରେ କିଛି ଗୋଟେ କାହାଣୀ ହେଇପାରେ କି 10 ଯାଏଁ କେମିତି ସାଙ୍ଗ ଥିଲେ, ତାପରେ କେମିତି ସାଙ୍ଗ କେମିତି ମାନେ ଭାଙ୍ଗିଗଲେ, ତାପରେ ବଡ଼ ହେଲା ପରେ ରିଲେସନ୍ କରିବେ। ଲାଗୁଛି ସେଇଟା ବି କିଛି ଗୋଟେ ଷ୍ଟୋରି ହେଇପାରେ। ନଷ୍ଟାଲଜିକ୍ ଜର୍ଣ୍ଣି ଯେଉଁ ସାର୍ କହିଛନ୍ତି, ନିହାତି ଭାବେ ଦର୍ଶକମାନେ କିଛି ଗୋଟେ ନୂଆ ଦେଖିବାକୁ ପାଇବେ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।